ମୋଦିଙ୍କ ଭାଷଣ ହଠାତ୍ ବନ୍ଦ ହେବା ପରେ ଏବେ ଚର୍ଚ୍ଚାରେ ଟେଲିପ୍ରମ୍ପଟର। ତେବେ କ'ଣ ଏହି ଟେଲିପ୍ରମ୍ପଟର? ଟେଲିପ୍ରମ୍ପଟର କିପରି କାମ କରେ? ପ୍ରଧାନମନ୍ତ୍ରୀ ମୋଦିଙ୍କ ଟେଲିପ୍ରମ୍ପଟର କେମିତି ଚାଲେ? ପ୍ରଥମେ କେଉଁଠି କିଏ ବ୍ୟବହାର କରିଥିଲେ ଟେଲିପ୍ରମ୍ପଟର? ଡାଭୋସ୍ ବିଶ୍ୱ ଅର୍ଥନୈତିକ ଫୋରମ୍ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ମଙ୍ଗଳବାର ଭର୍ଚୁଆଲ ମୋଡ୍ରେ ଉଦ୍ବୋଧନ ଦେଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଅର୍ଥନୈତିକ ଶକ୍ତି, ଦକ୍ଷ ମାନବ ସମ୍ବଳ ଏବଂ ଭିତ୍ତିଭୂମି କ୍ଷେତ୍ରରେ ରହିଥିବା ନିବେଶ ଆଦି ଉପରେ ସେ କହୁଥିଲେ। ତେବେ ଏହି ସମୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଧାନମନ୍ତ୍ରୀ ଭାଷଣ ପାଇଁ ବ୍ୟବହାର କରୁଥିବା ଟେଲିପ୍ରମ୍ପଟର ହଠାତ୍ କାମ ନ କରିବାରୁ ମୋଦି ଅଟକି ଯାଇଥିଲେ। କିଛି ସମୟ ପାଇଁ ସେ ଭାଷଣ ଦେଇପାରିନଥିଲେ। ଏହି ପ୍ରସଙ୍ଗକୁ ନେଇ ବିରୋଧୀ ପ୍ରଧାନମନ୍ତ୍ରୀଙ୍କୁ ଘେରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କୁ ଅଡୁଆରେ ପକାଇଥିବା ଏହି ଟେଲିପ୍ରମ୍ପଟର କ'ଣ? ଟେଲିପ୍ରମ୍ପଟର ହେଉଛି ଏକ ଇଲେକ୍ଟ୍ରୋନିକ୍ ଡିସପ୍ଲେ ଉପକରଣ। ଲେଖା ପଢ଼ିବାରେ ବକ୍ତାମାନଙ୍କୁ ଏହି ଉପକରଣ ସହାୟକ ହୋଇଥାଏ। ବିଶେଷ କରି ନ୍ୟୁଜ୍ ରୁମ୍ରେ ଏହାର ବ୍ୟବହାର ହୋଇଥାଏ। ଟେଲିପ୍ରମ୍ପଟର ସ୍କ୍ରିନ୍ଟି ଭିଡିଓ କ୍ୟାମେରାର ସାମାନ୍ୟ ତଳେ ରହିଥାଏ। ଏହି ସ୍କ୍ରିନ୍କୁ ଦେଖି ଉପସ୍ଥାପକ ଖବର ପଢ଼ିଥାନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବ୍ୟବହୃତ ଟେଲିପ୍ରମ୍ପଟର ଟିକେ ଭିନ୍ନ। ମୋଦି ଲାଲକିଲ୍ଲାରୁ ଭାଷଣ ଦେବାବେଳେ ତାଙ୍କ ସାମ୍ନାରେ ଦୁଇଟି କାଚ ଲାଗିଥାଏ। ତାହା ବୁଲେଟ୍ ପ୍ରୁଫ୍ କାଚ ବୋଲି ଅନେକ ଭାବିଥାନ୍ତି, କିନ୍ତୁ ତାହା ବୁଲେଟ୍ ପ୍ରୁଫ୍ କାଚ ନଥାଏ। ପ୍ରକୃତରେ ତାହା ଟେଲିପ୍ରମ୍ପଟର। ଏ ପ୍ରକାର ଟେଲିପ୍ରମ୍ପଟରକୁ କନଫରେନ୍ସ ଟେଲିପ୍ରମ୍ପଟର କୁହାଯାଏ। ପ୍ରଧାନମନ୍ତ୍ରୀ ବିନା ଅସୁବିଧାରେ ଏହାକୁ ଦେଖି ତାଙ୍କର ଭାଷଣ ପଢ଼ିଥାନ୍ତି। ବକ୍ତାଙ୍କୁ ଅତି ଯତ୍ନର ସହିତ ଶୁଣିବାକୁ ହିଁ ଟେଲିପ୍ରମ୍ପଟରକୁ ପରିଚାଳନା କରିଥାନ୍ତି। ବକ୍ତା କିଛି କଥା କହିସାରିବା ପରେ ଯେତେବେଳେ କିଛି ସମୟ ବିରାମ ନିଅନ୍ତି, ଟେଲିପ୍ରମ୍ପଟର ଅପରେଟର ମଧ୍ୟ ସେହି ଅନୁସାରେ ଲେଖାକୁ ପଜ୍ କରି ରଖିଥାନ୍ତି। ତେବେ ପ୍ରଧାନମନ୍ତ୍ରୀ ପଢ଼ୁଥିବା ଲେଖାକୁ ଦର୍ଶକ ଦେଖିପାରନ୍ତି ନାହିଁ, କେବଳ ଅପରେଟର ଏବଂ ବକ୍ତା ଏହାକୁ ଦେଖିଥାନ୍ତି। ଭାରତରେ ଏହାର ମୂଲ୍ୟ 2,70,000ରୁ ଆରମ୍ଭ ହୋଇ 17 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଆକାର ଏବଂ ବ୍ରାଣ୍ଡ ହିସାବରେ ଏହାର ମୂଲ୍ୟରେ ପାର୍ଥକ୍ୟ ରହିଛି। 1948 ମସିହାରେ ପ୍ରଥମେ ଆମେରିକାରେ ଟେଲିପ୍ରମ୍ପଟର ବ୍ୟବହୃତ ହୋଇଥିଲା। ହ୍ୟୁବର୍ଟ ସ୍ଲାଫି ଏହାକୁ ତିଆରି କରିଥିଲେ। ପ୍ରଥମେ ଏହା ଅଧା ସୁଟକେସ୍ ଆକାରର ହୋଇଥିଲା। 1952 ମସିହାରେ ଆମେରିକାର ରାଷ୍ଟ୍ରପତି ଡି ଇଜେନହାୱର ପ୍ରଥମେ ଟେଲିପ୍ରମ୍ପଟର ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।